ଲେଖିଲା ଏମିତି କାହାଣୀ।
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଏଠି ପାଠ ପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପଡ଼ିବୁ ଜାଗିଲା।
ପ୍ରେମ ଏଠି ପାଠ ପଢ଼ା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପଡ଼ିବେ କାକିରା।
ବଟ ଯଦି କହେ କିଏ ସେ ବାଟ ଫୁଟେଇଲା ଚଢ଼ ଦିଶେ ନାହିଁ, କେହି ଲେଖିଲା ଏମିତି କାହାଣୀ।
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ,
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଆଜ୍ଞା, ଆସ ନା।
ଏ ବର୍ଣ୍ଣାଳୀ, ଆରେ ତମ ଘରଟା ତ ଭାରି ସୁନ୍ଦର ଦେଖାଯାଉଛି।
ହୁଁ।
ଆରେ ବର୍ଣ୍ଣାଳୀ, ତମେ ଯେମିତି ସୁନ୍ଦର, ତମ ଘରଟା ବି ଠିକ ସେମିତି ସୁନ୍ଦର।
କଣ?
ଆଚ୍ଛା ବର୍ଣ୍ଣାଳୀ, ଏଇ ଘରଟାକୁ ତମ ସ୍ୱାମୀ ନିହାତି ଭାବରେ ତିଆରି କରିଥିବେ।
କଣ?
ହଁ, ବହୁତ ପଇସା ବାଲା ହେଇଥିବେ ଆଉ।
ପଇସା ବୋଲେ ନା ଚୋପା, ନିହାତି ଗୋଟେ ୱାର୍ଥଲେସ୍, ସେଇଟା ଗୋଟେ ଥାର୍ଡ କ୍ଲାସ ଲୋକ।
ହାଁ? ହଁ। ଆଚ୍ଛା।
ସେ ମୋ ସ୍ୱାମୀ ନୁହଁ, ସିଏ ହଉଛି ଏ ଘରର ପୋଷା ମେଣ୍ଢା।
ବର୍ଣ୍ଣାଳୀ, କଣ କହୁଛ ସବୁ?
ଓ,
ଏଇଟା ଗୋଟିଏ ଘର, ଏଇଟା କୌଣସି ହୋଟେଲ ଲଜ୍ ନୁହେଁ।
ଆସିଗଲେ ସ୍ୱାମୀ ମହାଶୟ। ବୁଝିଲ ବାବା, ଇଏ ହଉଛନ୍ତି ମୋ ପୋଷା ମେଣ୍ଢା, ମାନେ ନାମକୁ ମାତ୍ର ସ୍ୱାମୀ।
ବର୍ଣ୍ଣାଳୀ,
Shut up! ମୋ ସାମ୍ନାରେ କିଏ ବଡ ପାଟିରେ କଥାବାର୍ତ୍ତା କରେ, ସେଇଟା ମୁଁ ଜମାରୁ ବରଦାସ୍ତ କରିପାରେନି।
ଓ ବର୍ଣ୍ଣାଳୀ, ଏଇ ବର୍ଣ୍ଣାଳୀ, ଆରେ ଏମିତି ଗୋଟେ ଅପଦାର୍ଥ ସ୍ୱାମୀକୁ ପାଇ ଜୀବନଟା ଯେ କେତେ କଷ୍ଟ ହୁଏ, ସେଇଟା ମୁଁ ଆଜି ତମ ଭାଷାରୁ ହିଁ ଜାଣିପାରୁଛି। ସତରେ ବର୍ଣ୍ଣାଳୀ। ଦେଖ ମିଷ୍ଟର, କିଛି ମାଇଣ୍ଡ କରିବନି ହେଲା। ବର୍ଣ୍ଣାଳୀ, ମୁଁ ଏଥର ଆସିବି ତ, ମୁଁ ଆସୁଛି। ହଁ,
ବାବା, ଏତେ ଶୀଘ୍ର ଚାଲିଯିବ?
ଆଉ
ଆଉ ଟିକେ ସମୟ ରହିଲେ ଚଳିବନି?
ରହିବି ନାଇଁ ମ, ତମ ସ୍ୱାମୀଟା କଣ ଭାବିବେ?
ହଁ। ହଁ। ଓହୋ, ସେଇଥିପାଇଁ କାହିଁକି ବ୍ୟସ୍ତ ହଉଛ? ଆଉ ଟିକେ ସମୟ ରହିଯା ନା।
ହଁ, ନା ରହିବି ନାଇଁ ବର୍ଣ୍ଣାଳୀ, ଆଉ ଦିନେ ଆସିବି, ଆଜି ନୁହଁ।
ହୁଁ। ହଁ।
କାଇଁ ଆଜି ମାଇଣ୍ଡଟା ଟିକେ ଆଉ ଠିକ ଲାଗୁନି। ହେଲା ବର୍ଣ୍ଣାଳୀ, ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି।
ହୁଁ। ସତ ନା କଣ?
ହୁଁ, ନବ?
କଣ ସେ ସରପ୍ରାଇଜଟା? ହୁଁ ହୁଁ।
ହଁ, ଦେଖିବ?
ଆଚ୍ଛା, ଦେଖାଉନ ଶୀଘ୍ର।
ଏଇ ଦେଖ
ୱାଓ!
ବର୍ଣ୍ଣାଳୀ, ଠିକ ଅଛି, ତମେ ଆସୁଛି।
ହୁଁ।
ବର୍ଣ୍ଣାଳୀ, ପଚାରୁଛି, ତମେ ଏତେ ରାତି ଯାଏ କୋଉଠି ଥିଲ?
ମୁଁ ବର୍ଣ୍ଣାଳୀ, ଏ ରଙ୍ଗ ଦୁନିଆର ରଙ୍ଗୀନ ପ୍ରଜାପତି। ମୁଁ କୁଆଡେ ଗଲି, କୋଉଠୁ ଆସିଲି, ସେ କୈଫିୟତ ମୁଁ ତମକୁ ଦବା ପାଇଁ ବାଧ୍ୟ।
ହଁ, ତମେ ଦବାକୁ ବାଧ୍ୟ, କାହିଁକି ନା ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ ତମେ କହିପାରିବ ମିଷ୍ଟର ସୁର ମହାପାତ୍ର? ହାତକୁ ଦିପଟ ଶଙ୍ଖା, ମଥାରେ ଟୋପାଏ ସିନ୍ଦୁର ଦେଇଦେଲେ କିଏ କାହାର ସ୍ୱାମୀ ହେଇଯାଏ। ଆଜି ପର୍ଯ୍ୟନ୍ତ ତମେ ମତେ ମୋ ମନପସନ୍ଦ ଖାଦ୍ୟ ଖାଇବାକୁ ଦେଇଛ? ହୋଟେଲ ପାର୍କ କେବେ ବୁଲେଇ ନେଇଛ? ମତେ କେବେ ସୁନା ଗହଣା କିଣି ଦେଇଛ? ମୋ ଅଭାବ ତମେ କେବେ ବି ପୂରଣ କରିନ। ତମେ ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ହେଲେ ତମ ମନ ମୁତାବକ ଜିନିଷ ମୁଁ ତମକୁ କିଣି ଦେଇପାରୁନି। ହେଲେ ତମେ ତମ ଆଡୁ ତ ମତେ ପସନ୍ଦ କରି ବିବାହ କରିଥିଲ। ସେତେବେଳେ ତ ମୁଁ ମୋର ସବୁ ଅଭାବ ଅସୁବିଧା କଥା ତୁମକୁ ଜଣେଇଥିଲି। ତାପରେ ଯାଇ ତମେ ମତେ ବିବାହ କରିଥିଲ। ହେଲେ ଏବେ ଏସବୁ କହିବାର କାରଣ?
କାରଣଟା ହେଲା ସମୟ ସହିତ ମୁଁ ବଦଳି ଯାଏ। ସମୟର ରଙ୍ଗୀନ ବୋଳାମ ସହିତ ଖାପ ଖୁଆଇ ଏ ବର୍ଣ୍ଣାଳୀ ଆଜି ଗୋଟେ ରଙ୍ଗୀନ ପ୍ରଜାପତି ପାଲଟି।
ବର୍ଣ୍ଣାଳୀ,
ଅର୍ଥ ପ୍ରାଚୁର୍ଯ୍ୟର ମୋହ ତାକୁ ଆଜି ପାଗେଳି କରିଦେଇଛି। ସୁନ୍ଦର ପୁରୁଷଙ୍କ ସାନ୍ନିଧ୍ୟର ବାସ୍ନା ତାକୁ ଆଜି ବିଚଳିତ କରିଦେଇଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ହଁ, ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ହାତ ଟେକା ଟଙ୍କାରେ ଚଳୁଥିବା ମଣିଷ ପାଟିରେ ଉଚ୍ଚ ସ୍ୱର ଶୋଭା ପାଏନି।
ତା ମାନେ?
ମୁଁ କୋଉଠୁ ଆସିଲି, କୁଆଡେ ଗଲି, ଏସବୁ ଜାଣିବା ପାଇଁ ତମେ କେବେ ବି ଚେଷ୍ଟା କରିବ
ଶୁଣ ବର୍ଣ୍ଣାଳୀ, ସ୍ୱାମୀ ହିସାବରେ ମୋର କଣ ଏସବୁ ଜାଣିବାର ଅଧିକାର ନାହିଁ?
ନା, ନାହିଁ। ଆଉ ଯଦି ଜାଣିବା ପାଇଁ କେବେ ବି ଚେଷ୍ଟା କର, ତାହେଲେ କିଛି ବି ଭଲ ହବନି।
ତା ମାନେ ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ କି ତମେ ଜଣେ ଚରିତ୍ରହୀନ?
You nonsense!
ଭାଉଜ, ତମର ଏତେ ସାହସ, ତମେ ମୋ ବଡ ଭାଇ ଉପରକୁ ହାତ ଉଠେଇଦେଲ।
ହଁ, ହାତ ଉଠେଇଛି। That is my personal matter. ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ତମର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି ଭାଉଜ, ସେଇଥିପାଇଁ ତ ସେ ମୋ ବଡ ଭାଇ। ବଡ ଭାଇ ବାପା ସମାନ। ଆଉ ମୋ ବଡ ଭାଇ କିଏ ଅସମାନ କରିବ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ତମ ବଡ ଭାଇ ଜଳି ପୋଡି ମରିଯିବେ।
ଭାଉଜ!
ଆରେ ସୂର୍ଯ୍ୟ, ଥାଉ।
ଭାଇ,
ଆରେ ଏ ସୂର୍ଯ୍ୟ, ଆରେ ନିଜ ଲୋକ ଯଦି ଏଠି ବୈରୀ ସାଜିବେ, ମୁଁ କାହାକୁ କହିବି ମୋ ଦୁଃଖ କାହାଣୀ? ଆରେ ଏ ସୂର୍ଯ୍ୟ,
ଭାଇ,
ଆରେ ସେଇଥିପାଇଁ ତ କହୁଛି, ସେଇଥିପାଇଁ କହୁଛି, ନିଜ ଭାଗ୍ୟକୁ ଆଦରି ଏଇଠି ପଡି ରୁହ। ତା ନହେଲେ ଆଜି ହାତରେ ପିଟିଛି, ଦରକାର ପଡେ ଚପଲରେ ପିଟିଛି।
ଭାଉଜ,
ସୂର୍ଯ୍ୟ, ଆରେ ତୁ ଶେଷରେ ମା ସମାନ ଭାଉଜ ଉପରକୁ ହାତ ଉଠେଇ ପାରିଲୁ?
କଣ କହିଲ ଭାଇ? ମା, ହିନ୍ଦୁ ଦେଶର ନାରୀ ହେଇ ଯିଏ ସ୍ୱାମୀ ଉପରକୁ ହାତ ଉଠେଇ ପାରେ, ସିଏ ପୁଣି ମା।
ସୂର୍ଯ୍ୟ,
ହଁ, ମୁଁ ସତ୍ୟ କହିପାରିବ ଭାଉଜ? କହିପାରିବ ତମେ? ତମେ ମୋର କୋଉ ପ୍ରକାର ମା? ଯଶୋଦା ମା ନା ଦେବକୀ ମା? କୁହ ଭାଉଜ, କୁହ।
ସୂର୍ଯ୍ୟ, ତମେ ମତେ ଉଦାହରଣ ଦେଇ ଇଙ୍ଗିତ କରିବା ପାଇଁ ଚେଷ୍ଟା କରନି।
ଶୁଣ ଭାଉଜ, ମା ମା ଡାକିଦେଲେ ଦେହରେ ଶିହରଣ ଖୋଲିଯାଏ ମାଟିରୁ ଆକାଶ ପର୍ଯ୍ୟନ୍ତ।
ଆଉ ମା ଥାଏ ଆମର ପ୍ରତ୍ୟେକ ରକ୍ତ ବିନ୍ଦୁରେ, ସେ ହଉଛି ମା।
You scoundrel! ତୋର ତ ସାହସ କମ ନାହିଁ ମୁଁ ଦେଖୁଛି।
ଥାଉ ବର୍ଣ୍ଣାଳୀ, ଥାଉ ବର୍ଣ୍ଣାଳୀ, ଥାଉ। ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ସୂର୍ଯ୍ୟକୁ ତମେ କିଛି କୁହନି।
ଶୁଣ ସୁରଜ ମହାପାତ୍ର, ଆଉ ସେ ଅଭିନୟ କରିବା କିଛି ବି ଆବଶ୍ୟକ ନାହିଁ। ତମେ ତମ ଭାଇକୁ ସାବଧାନ କରି କହିଦିଅ, ୟାର ଯେମିତି ପୁନରାବୃତ୍ତି ନ ହୁଏ। ଆଉ ଯଦି ୟାର କେବେ ପୁନରାବୃତ୍ତି ହବା ପାଇଁ ଚେଷ୍ଟା କର, ତାହେଲେ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁର ପ୍ରଥମ ଶିକାର ହବ ତମ ଭାଇ।
ଆଉ
ଓ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
କାହିଁକି ଭାଇ, କାହିଁକି ଏମିତି ଅତ୍ୟାଚାର ସବୁ ମୁଣ୍ଡ ପୋତି ସହିଯାଉଛ?
ସବୁ ସହିବାକୁ ପଡିବ ରେ ସୂର୍ଯ୍ୟ,
ଭାଇ,
ସବୁ ସହିବାକୁ ପଡିବ ସୂର୍ଯ୍ୟରେ।
ଭାଇ,
ଆରେ କାଳ ସର୍ପଟାକୁ ମୁଁ ଯେତେବେଳେ ମୋ ବେକରେ ଗୁଡେଇଛି, ତା ଦଂଶନର ଚୋଟ ମତେ ହିଁ ସହିବାକୁ ପଡିବ ରେ ସୂର୍ଯ୍ୟ।
ଭାଇ,
ଆରେ ଏ ସୂର୍ଯ୍ୟ,
ଭାଇ,
ଆଣ୍ଠିଏ ପାଣିରେ ହେଲିଣି ବଉଲ, ପଦ୍ମ ଘୁଚି ଘୁଚି ଯାଉଛି। ସୂର୍ଯ୍ୟରେ, ସେ ଝିଅଟା ପରା କହୁଛି, ମୁଁ କଣ କରିବି ବଉଲ, ତୋ ମା ତା କଲରା ଖାଇଛି।
ଭାଇ,
ଏ ସୂର୍ଯ୍ୟ,
ଭାଇ,
ମୋ ଭଳି ଏ ଗରିବ ଲୋକମାନଙ୍କ ପାଇଁ ଏଇ ପଦ୍ମ ଫୁଲ ଆଉ ପୋଖରୀ ଗୋଟେ ସମାଧାନର ବାଟ। ଏ ଗରିବ ଲୋକଟା ପଦ୍ମ ଫୁଲ ଆଶାରେ ପୋଖରୀ ଭିତରକୁ ଚାଲି ଯାଇଛି ରେ ସୂର୍ଯ୍ୟ।
ଭାଇ,
ହେଲେ ସେ ପଦ୍ମ ଫୁଲଟା ସେତେ ଘୁଞ୍ଚି ଘୁଞ୍ଚି ଯାଉଛି, ଶେଷରେ ପୋଖରୀ ଭିତରେ ସେ ଗରିବ ଲୋକଟା ଛଟପଟ ହେଇ ମରି ଯାଉଛି ରେ ସୂର୍ଯ୍ୟ। ଆଉ ସିଏ ବୁଡି ଯିବାର ଦେଖି ପଦ୍ମ ଫୁଲଟା ଖିଲି ଖିଲି ହେଇ ହସୁଛି। ଆଉ ଏଠି ସୂର୍ଯ୍ୟରେ ସମସ୍ତେ ଗରିବ ଲୋକଟାକୁ ଆଙ୍ଗୁଳି ଦେଖେଇ କହୁଛନ୍ତି, ଆରେ ଏ ଗରିବ ଛୋଟ ଲୋକ, ତୁ କହ, ତୁ କହ, ଏଠି ତୁ କାହାକୁ କହିବୁ ତୋ ଦୁଃଖ କାହାଣୀ?
ଭାଇ,
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି।
ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ
ସେ ଟଙ୍କା ଆଟାଇଟା କୋଉଠି ଛାଡ଼ି? ଆବେ କହ ହରାମ, କହ, ମୋ ଟଙ୍କା ଆଟାଇଟା କୋଉଠି ଛାଡ଼ି ଚାଲି ଆସିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ହାତକୁ ଫାୟାରିଂ କରି ସେ ପୋଲିସ ଇନ୍ସପେକ୍ଟରଟା ଆଟାଚଟା ନେଇଗଲା ସାର୍।
ଓ, ପୋଲିସ ତତେ ଫାୟାରିଂ କରିଦେଲା ଆଉ ତୁ ଆଟାଇଟାକୁ ଛାଡ଼ି ଚାଲି ଆସିଲୁ। ନାଇଁ ବେ, ମତେ ଲାଗୁଛି ତୁ ଶଳା ପୋଲିସ ସହିତ ହାତ ମିଶାଇ ଦେଇଛୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଲୁଣ ଖାଇ କେବେ ନମକ ହରାମ କରିପାରିବିନି।
ବିଶ୍ୱାସ?
ଠିକ ଟାଇମରେ ସେ ଇନ୍ସପେକ୍ଟରଟା ଆସିଗଲା ସାର୍।
ଭାଇ, ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର! ଆବେ, ସାମାନ୍ୟ ଗୋଟେ ଇନ୍ସପେକ୍ଟରକୁ ଡରି ମୋର ଲକ୍ଷ ଲକ୍ଷ ଟଙ୍କାର ମାଲ ଛାଡ଼ି ଚାଲି ଆସିଲୁ।
ମୋର କିଛି ବି ଦୋଷ ନାହିଁ ସାର୍, ମତେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ବିଶ୍ୱାସ? ତୋତେ ପୁଣି ବିଶ୍ୱାସ କରିବି? ହଁ, ବାବା ନାୟକ ସହଜରେ କାହାକୁ ବିଶ୍ୱାସ କରେ ନା। ବାବା ନାୟକ ସହିତ ଯିଏ ବେଇମାନି କରେ, ସେ ତାକୁ ସିଧା ଉପରକୁ ପଠାଇ ଦିଏ।
ମୁଁ ଗରିବ ହେଇପାରେ ସତ ସାର୍, ହେଲେ ବେଇମାନ ନୁହଁ। ଆରେ ପେଟ ପୋଷିବା ପାଇଁ ମୁଁ ବାଧ୍ୟ ସ୍ମଗଲିଂ ଲାଇନରେ ପାଦ ଦେଇଛି, ଆଉ ଜୀବନକୁ ବାଜି ଲଗେଇ ମାଲ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲି ସାର୍, ହେଲେ ମୁଁ ପାରିଲିନି ସାର୍।
ଆରେ ବେ! ଆବେ ହେଇ! ପୁରା ବଡ ବଡ ଭାଷଣ ମାରୁଛୁ। ଏଇ ଶଳା, ବଡ ବଡ ଭାଷଣ ମାରୁଛୁ ନାଇଁ ବେ? ନାଇଁ ବେ? ଶଳା, ସାମାନ୍ୟ ଗୋଟେ ଇନ୍ସପେକ୍ଟରକୁ ଡରି ମୋର ଲକ୍ଷ ଲକ୍ଷ ଟଙ୍କା ଛାଡ଼ି ଚାଲି ଆସିଲୁ। ଶୁଣ, ତୁ ହଉଛୁ ମୋ ଗ୍ୟାଙ୍ଗ ପାଇଁ ଗୋଟେ କଳଙ୍କ। ଆବେ, ଏତେ ଦିନ କାମ କଲା ଭିତରେ କେହି ବି ପୋଲିସ ସାଥିରେ ଧରା ପଡିନଥିଲେ, ଆଉ ତୁ ହଉଛୁ ସେଇ ଲୋକ ଯିଏକି ଆଜି ପ୍ରଥମ ଥର ପୋଲିସ ହାତରେ ଧରା ପଡିଯାଇଛି। ମୁଁ ତତେ ପନିଶମେଣ୍ଟ ଦେବି, ହେଭି ପନିଶମେଣ୍ଟ ଦେବି ହରାମଜାଦା।
କୌଣସି ପନିଶମେଣ୍ଟ ମୋର ଏଇ ଦୁଃଖ ନାହିଁ ସାର୍, ଦୁଃଖ ତ ମାତ୍ର ଏତିକି, ମୋ ବୁଢା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ ସାର୍।
ଆରେ ସେଇଥିପାଇଁ ତ କହୁଛି, ତୋ ଭଉଣୀକୁ ମୋ ହୋଟେଲରେ ଛାଡ଼ିଦେ, ଆଉ ମୋର ଯେତେ ଟଙ୍କା ଲସ୍ ହେଇଛି ଆପେ ଆପେ ସୁଝି ହେଇଯିବ। ମୋ ବାବା ବାବା ନାୟକ, Name is guarantee. ଦେଖ, ପବ୍ଲିକ କହିବେ ମୋର କଥା ଏକ, କାମଟା ଅନେକ। ଏଇ, ତୁ ଶଳା ଆଜି ବେଇମାନି କରିଛୁ ମାନେ ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ସିଧା ଆଜି ଉପରକୁ ପଠେଇଦେବି ହରାମଜାଦା।
ନାଇଁ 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 ସାର୍।
ଏଇ
ପାରିବୁନି ୟଙ୍ଗମ୍ୟାନ୍, ତୁ ପାରିବୁନି। ଆରେ ହାରିଯିବ। ଠିକ ଏମିତି ଦିନେ ହାରି ଯାଇଥିଲେ ମହାଭାରତର ରାଜା ଧୃତରାଷ୍ଟ୍ର ଆଉ ଲଙ୍କାର ରାଜା ଦଶାନନ।
ଏଇ, ଆବେ କିଏ ବେ ତୁ? ଆବେ, ମୋ ବିନା ପରମିଶନରେ ମୋ ଫ୍ଲାଟକୁ କେମିତି ଆସିଲୁ ବେ?
ମୁଁ ମହାଭାରତର ବେଳାଳ ସେନା। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ଏବେ ତ ଆରମ୍ଭ ମାତ୍ର, ହେଲେ ଶେଷ ପରିଣତି ଭାରି ଭୟଙ୍କର ହେବ। ମନେ ଅଛି ଛଅ ମାଣ ଆଠ ଗୁଣ୍ଠର କଥା, ଉଦିତ ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କ ଶେଷ ଅବସ୍ଥା?
ଆବେ ପାଗଳ, ଜାଣିଛୁ ତୁ କାହା ପାଖରେ ଛିଡା ହୋଇ କଥାବାର୍ତ୍ତା କରୁଛୁ?
ଜାଣେ, ସମ୍ରାଟ କଂସ ରାଜାଙ୍କ ସାମ୍ନାରେ। ହେଲେ କୃଷ୍ଣ ଜନ୍ମ ହେବା ପାଇଁ ବେଶୀ ସମୟ ବାକି ନାହିଁ। ଅଧର୍ମର ବିନାଶ ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ? ଆବେ, ତା ପୂର୍ବରୁ ମୁଁ ତୋତେ ଆଜି ଏଠି ମାରିଦେବି, ୟେସ୍, ମାରିଦେବି।
ଆରେ ଏତିକି ରାଜା ଦ୍ରୌପଦ ଦ୍ରୋଣାଚାର୍ଯ୍ୟଙ୍କୁ ବଜ୍ରଘାତ କରି ରାଜପ୍ରସାଦରୁ ଟଳି ଯାଇଥିଲେ। ଫଳରେ କଣ ହେଲା? ଦ୍ରୌପଦଙ୍କୁ ଗୁରୁ ଦ୍ରୋଣଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ହେଲେ ତୋର ବି ସମୟ ହେଇଗଲାଣି, ତୁ ହାରିଯିବୁ, ଠକିଯିବୁ। ଆସୁଛି ବାବା ନାୟକ, ପୁଣି ଦେଖା ହବ।
ଶଳା ସିଏ ତ ଗଲା, ଏବେ ତୋରି ପାଳି।
ନାଇଁ ନାଇଁ ବାବୁ, ମତେ ମାରନ୍ତୁନି। ମତେ ମାରିଦେଲେ ମୋ ବାପା ଆଉ ମୋ ଭଉଣୀ ବେସାରା ହେଇଯିବେ ସାର୍, ବେସାରା ହେଇଯିବେ। ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ତୋତେ ଏଇ ଥରକ ପାଇଁ ଛାଡ଼ି ଦଉଛି।
ଆଜ୍ଞା।
ଆଉ ଥରେ ଯଦି ଭୁଲ କରିବୁ, ମୁଁ ତୋର ଏଣ୍ଟାୟାର ଫ୍ୟାମିଲିଟାକୁ ସ୍ମାଶ କରିଦେବି। କାରଣ ମୁଁ ବାବା Name is guarantee. Public କହିବି ମୋର କଥା ଏକ, କାମଟା ଅନେକ। ଅଲବତ ସାଲା ହରାମ।
ହାରାମଜାଦା, ବିଚ ରାସ୍ତା ଉପରେ ଗୁଣ୍ଡାଗିରି କରୁଛୁ, ଗୁଣ୍ଡାଗିରି। ଚୋର ଚୋର କରୁଛୁ, ଜାଲିଆ ନୋଟ କାରବାର କରୁଛୁ, ଜାଲିଆ ନୋଟ। ଆଇନ କାନୁନ ଅଦାଲତ କଣ ସବୁ ଉଠି ଗଲାଣି।
ଆଇନ କାନୁନ ଅଦାଲତ। ଆରେ ଇନ୍ସପେକ୍ଟର, ଆଇନ ଅଛି ତା ବାଟରେ, ଆମେ ଅଛୁ ଆମ ବାଟରେ।
ଆବେ, ତମର ସେଇ ବାଟ ସବୁଦିନ ପାଇଁ ବନ୍ଦ କରିଦେବି, ଆଉ ହାଜତପୁର ଭିତରେ ପୁରେଇ ଏମିତି ଶିକ୍ଷା ଦେବି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ସାହସ କରେ।
ଆରେ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଇନୁ ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଉଠେଇ ଦେଇଛୁ।
ଆବେ ଚୁପ୍ କର। ତୁ ମୋ ସହିତ ସାପନର ଖେଳ ଖେଳୁଛୁ। ଆବେ, ତୁ ଅନେକ ଖେଳ ସହିତ ଖେଳୁଛୁ, ହେଲେ ଗୋଟେ ଦକ୍ଷ ଭାବରେ ଖେଳ କେବେ ପଡ଼ିନଥିବୁ। ଆଜି ତ ମାରୁ ମାରୁ ଜୀବନ।
ଓ ଇନ୍ସପେକ୍ଟର, ଆଉ କଣ ଖବର ଇନ୍ସପେକ୍ଟର?
ବାବା ନାୟକ, ତୁ ପୁଣି ମୋ ଥାନା ଭିତରେ?
ମୁଁ ତ ଥାନା ଭିତରେ ଇନ୍ସପେକ୍ଟର, କଣ ଅସୁବିଧା ହେଲା? ଏଇ ଇନ୍ସପେକ୍ଟର, ଏଇ ନେ ଧର ବେଲ ପେପର ହେଲା। ଆଉ ଯେତେ ଶୀଘ୍ର ପାରୁଛୁ ମୋ କୋବ୍ରାକୁ ଛାଡ଼ିବାର ବନ୍ଦୋବସ୍ତଟା କର।
ଆଚ୍ଛା, ତୁ ତାହେଲେ ହଉଛୁ ଏ ହାରାମଜାଦାର ବସ୍।
ତୁ ଯାହା ଭାବିପାରୁ ଇନ୍ସପେକ୍ଟର, ତୁ ଯାହା ଭାବିପାରୁ ହେଲା, ତୁ ଯାହା ବି ଭାବିପାରୁ। ଏ ଇନ୍ସପେକ୍ଟର, ଆରେ ଆଉ ଡରି ନ କରି ଯେତେ ଶୀଘ୍ର ପାରୁଛୁ ମୋ କୋବ୍ରାକୁ ଛାଡ଼ିଦା। ୟେସ୍, ଯେତେ ଶୀଘ୍ର ପାରୁଛୁ ମୋ କୋବ୍ରାକୁ ଛାଡ଼ିବାର ବ୍ୟବସ୍ଥାଟା କର। ଏ କୋବ୍ରା।
Yes boss.
ମୁଁ ଆସୁଛି। ଦେଖ।
ଇନ୍ସପେକ୍ଟର, ପୁଣି ଦେଖା ହବା ମଇଦାନରେ। ମନେ ରଖ, ମୁଁ ହଉଛି ବାବା। ବାବା ନାଇଁ, name is guarantee. ଦେଖ, ପବ୍ଲିକ କହିବ ମୋର କଥା ଏକ, କାମଟା ଅନେକ।
ଆବେ କୋବରା, ତୁ ସେ ସୁବର୍ଣ୍ଣ ସୁଯୋଗ କେବେ ପାଇବୁନି। ଆଉ ସେ ସୁବର୍ଣ୍ଣ ସୁଯୋଗ ପାଇବା ପୂର୍ବରୁ ତମ ତିନି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଫାଶୀ ଖୁଣ୍ଟରେ ଭାଇ। କିଏ ମରିବ ଆଉ କିଏ ତରିବ ସେଇଟା ତ ସମୟ କହିବ। ଆବେ
ଠିକ ଅଛି, ଆସୁଛି। ମନେ ଥାଏ, ମୋ ନାଁ କୋବ୍ରା। ଗୋଖରାଠୁ କମ, ସାପଠୁ ଅଧିକ। ମୁଁ ଯାହାକୁ ଥରେ ଦଂଶନ କରେ, ମୋ ବିଷ ଜଳରେ ସେ ଛଟପଟ ହୋଇ ମରିଯାଏ। ତୁ ବି ମରିବୁ ଇନ୍ସପେକ୍ଟର, ତୁ ବି ମରିବୁ।
ଆରେ ହଟେ, କିଏ ମରିବ କିଏ ତରିବ ସେଇଟା ତ ସମୟ କହିବ। ଆରେ ମୁଁ ଇନ୍ସପେକ୍ଟର ସଚିଦାନନ୍ଦ ମହାପାତ୍ର, ଯେତିକି କର ସେତିକି।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ ତାହେଲେ ସତ୍ୟ ସାମଲ?
ହଁ ସାର୍, ମୁଁ ସତ୍ୟସାଇ ସାମଲ। ହେଲେ ସାର୍, ମୋତେ ଥାନାକୁ ଡାକିଲେ କାହିଁକି?
ଆରେ ଡାକିଥିଲି ଏଥିପାଇଁ ଯେ ଆପଣଙ୍କ ପୁଅ ଏବେ ଭୁଲ ରାସ୍ତାରେ ପାଦ ଦେଇଛି ଆଉ କ୍ରିମିନାଲ ସହିତ ମିଶି ସ୍ମଗଲିଂ କାରବାର କରୁଛି।
ନାଇଁ ସାର୍, ଆପଣ ମିଛ କହୁଛନ୍ତି ସାର୍। ମୋ ଭିକି ସେମିତି ଖରାପ କାମ କରିନଥିବ ସାର୍।
ତାହେଲେ ସେ ସ୍ମଗଲିଂ ଲାଇନରେ ପାଦ ଦେଇଛି କ'ଣ ପାଇଁ?
100। ନାଇଁ ସାର୍, ମାନେ କଥା କ'ଣ କି, ଆପଣ ଭୁଲ ବୁଝିଲେ ସାର୍।
ଆରେ ଭୁଲ ନୁହେଁ, 100% ସତ। ଆପଣ ହୁଏତ ମୋତେ ମିଛ କଥା କହିପାରନ୍ତି, ହେଲେ କେତେ ଜଣଙ୍କୁ ଆପଣ ଏମିତି ମିଛ କଥା କହିବେ? ଦେଖନ୍ତୁ ମଉସା, ଆପଣ ଟିକେ ଭିକି ଟିକେ ବୁଝାନ୍ତୁ, ଏ ରାସ୍ତାରୁ ଓହରି ଯିବେ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୋ ଭିକି ଏତେ ଖରାପ ନୁହେଁ ସାର୍। ଯଦି ସେ ଭୁଲ ରାସ୍ତାରେ ଯାଇଥାଏ, ତାହେଲେ ଘରର ପରିସ୍ଥିତି ସାର୍, ସେଥିପାଇଁ ଘର ପରିସ୍ଥିତି ସାର୍, ଘର ଭିତରେ ଆଣ୍ଠିଏ ପାଣି ସାର୍। ଘରେ ମୋର ବଢ଼ିଲା ଝିଅଟି ଅଛି, ମୁଁ ତ ପାଚିଲା ତାଳଟାଏ, କେତେବେଳେ ଝଡ଼ିଯିବି ସାର୍।
ତାହେଲେ ଠିକ ଅଛି, ଆପଣ ଟିକେ ଭିକି ଟିକେ ବୁଝାନ୍ତୁ, ଏ ରାସ୍ତାରୁ ଓହରି ଯିବେ।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି। ମୁଁ ଏ ରାସ୍ତାରୁ ଦୂରେଇ ଆଣିବି ଭିକିକି।